ପିପିଲି ଉପନିର୍ବାଚନ ପାଇଁ ପ୍ରସ୍ତୁତ ଜିଲ୍ଲା ପ୍ରଶାସନ। ମୁକ୍ତ ଓ ନିରପେକ୍ଷ ନିର୍ବାଚନ ପାଇଁ ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି ବ୍ଲୁ ପ୍ରିଣ୍ଟ। ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ଭୋଟ କେନ୍ଦ୍ର ଉପରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ମତଦାନ କେନ୍ଦ୍ରରେ ଲାଗିଥିବା ସିସିଟିଭି କେନ୍ଦ୍ରୀୟ ସୁରକ୍ଷା ବାହିନୀଙ୍କ ନଜରରେ ରହିବ। ବୟସ୍କ, ଦିବ୍ୟାଙ୍ଗ, କୋଭିଡ ଆକ୍ରାନ୍ତ ପୋଷ୍ଟାଲ ବାଲାଟ ମାଧ୍ୟମରେ କରିପାରିବେ ନିଜର ମତଦାନ। ସେପଟେ କୋଭିଡ କଟକଣା ଭିତରେ ରହି ନିର୍ବାଚନ ଲଢ଼ିବା ପାଇଁ ସହମତି ଜଣାଇଛନ୍ତି ତିନି ପ୍ରମୁଖ ଦଳ। ଆସନ୍ତା ସେପ୍ଟେମ୍ବର 30 ତାରିଖରେ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ପିପିଲି ଉପନିର୍ବାଚନ। ଅକ୍ଟୋବର 3 ତାରିଖରେ ଭୋଟ ଗଣତି। କୋଭିଡକୁ ଦୃଷ୍ଟିରେ ରଖି ବୁଥ୍ ସଂଖ୍ୟା 273ରୁ 348କୁ ବୃଦ୍ଧି କରାଯାଇଥିବା ବେଳେ ପିପିଲି ଏନ୍ଏସି ଓ ପିପିଲି ବ୍ଲକରେ 199ଟି ଓ ଡେଲାଙ୍ଗ ବ୍ଲକରେ 149ଟି ବୁଥର ବ୍ୟବସ୍ଥା କରାଯାଇଛି। ଏହି ଉପନିର୍ବାଚନରେ 2,29,998 ଜଣ ଭୋଟର ସେମାନଙ୍କର ମତଦାନ କରିବେ। କୋଭିଡ କଟକଣା ପାଇଁ 1077 ଜଣ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଓ କୋଭିଡ ଆକ୍ରାନ୍ତ ଏବଂ ଦିବ୍ୟାଙ୍ଗମାନେ ପୋଷ୍ଟାଲ ବାଲାଟରେ ନିଜର ମତଦାନ ଇଚ୍ଛାକୃତ ଭାବରେ ବାଲାଟ ପୋଷ୍ଟାଲରେ ନିଜର ମତଦାନ କରିବା ପାଇଁ ସ୍ୱୀକୃତି ଦେଇଛନ୍ତି। ବିଶେଷ କରି ପ୍ରଚାର ଉପରେ ଲଗାଯାଇଥିବା କୋଭିଡ କଟକଣା, ବାଇକ୍ ରାଲି, ଆଚରଣ ବିଧି ଉଲ୍ଲଂଘନ ଉପରେ ପ୍ରଶାସନ ବିଶେଷ ଦୃଷ୍ଟି ରଖିବ। ଉପନିର୍ବାଚନକୁ ମୁକ୍ତ ଓ ନିରପେକ୍ଷ ନିର୍ବାଚନ ପାଇଁ ଅସାମାଜିକ ଓ ବିଭିନ୍ନ ମାମଲାରେ ଜଡ଼ିତ ଥିବା ୱାରେଣ୍ଟିମାନଙ୍କୁ ଗିରଫ କରାଯାଉଥିବା ବେଳେ ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ବୁଥଗୁଡ଼ିକରେ ସିସିଟିଭି, କେନ୍ଦ୍ରୀୟ ସୁରକ୍ଷା ବଳୟ ମୁତୟନ କରାଯିବା ପାଇଁ ବ୍ୟବସ୍ଥା କରିଛି ପ୍ରଶାସନ।
Police officer, AERO, sub collector, RO, SP ସମସ୍ତେ ଥିଲେ। ଆମେ ଡିଟେଲରେ ଆମର जो ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଇମ୍ପ୍ଲିମେଣ୍ଟେସନ୍, ଯୋଉଟାକି କ୍ୟାମ୍ପେନ୍ ପିରିୟଡ଼ ଆମର 20th ରୁ 27 6 PM ପର୍ଯ୍ୟନ୍ତ ଚାଲିବ, और କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର जो ପୋଲିଂ କ୍ୟାମ୍ପେନିଂ ପିରିୟଡ଼ରେ କରିବା କଥା, ଯେମିତି जो ଲୋକଙ୍କର ଗ୍ୟାଦରିଂର ରେଷ୍ଟ୍ରିକ୍ସନ୍, ବାଇକ୍ ରାଲି ଉପରେ जो କଟକଣା କରାହେଇଛି और ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଉପରେ जो ରେଗୁଲେସନ୍ କରାହେଇଛି, ସେ ବାବଦରେ ଡିଟେଲ୍ ଆମେ ପ୍ଲାନିଂ କଲୁ କି କେମିତି ତାକୁ ଏନଫୋର୍ସ କରାଯିବ, ସ୍ପେଶାଲି କୋଭିଡ और ମଡେଲ କୋଡ୍ ଅଫ୍ କଣ୍ଡକ୍ଟ। ତାପରେ ଆମର ପୋଲିଂ ଡେରେ जो ଅଲଗା ଅଲଗା ଜିନିଷ ରହୁଛି, ଯେମିତି ପୋଲିଂ ପାର୍ଟି ସେଫଲି ପହଞ୍ଚିବ, ପୋଲିଂ ପ୍ରୋସେସ୍ ସ୍ମୁଥଲି ଚାଲିବ, କୌଣସି ବୁଥରେ କୌଣସି ପ୍ରୋବ୍ଲେମ୍ ହେବା କଥା ନାହିଁ, ତା ଉପରେ ଡିଟେଲ୍ ଡିସ୍କସନ୍ ଆମେ କଲୁ। ତା ଛଡ଼ା ଆମର जो ଭଲନେରେବଲ୍ और ସେନ୍ସିଟିଭ୍ ବୁଥ୍ ରହୁଛି, ଯେଉଁଠି କିଛି ଲ ଆଣ୍ଡ ଅର୍ଡ଼ର ଚାନ୍ସ ଅଛି ବା ଯେଉଁଠି କିଛି ପୋଲ୍ ପ୍ରୋସେସ୍ ଭିସିଏଟ୍ ହେବାର ପସିବିଲିଟି ଅଛି, ତା ଉପରେ ବି ଡିସ୍କସନ୍ କରାଗଲା। और ଗୋଟେ ଆମେ ପ୍ଲାନ୍ ତିଆରି କରିଛୁ କି କେମିତି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କରିବୁ, କେମିତି ଭୋଟର ମାନେ 1077 ପୋଷ୍ଟାଲ ବ୍ୟାଲେଟ୍ ପାଇଁ ଲୋକ ଅଛନ୍ତି, ଯେଉଁମାନେ ମୋର୍ ଦେନ୍ 80 ଇୟର୍ସ ବା ଡିଫରେଣ୍ଟଲି ଏବଲ୍ଡ ବା କୋଭିଡ଼ ସସ୍ପେକ୍ଟ ଲୋକ ଅଛନ୍ତି। ତାଙ୍କର ପୋଷ୍ଟାଲ ବ୍ୟାଲେଟ୍ ଅଲରେଡ଼ି ଚାଲୁଥିଲା। ମଝିରେ ଯେହେତୁ ଇଲେକ୍ସନ୍ କମିଶନ ପୋଲ୍ ପ୍ରୋସେସକୁ ଡିଫର କଲେ, ସେଟା ଡିଫର ହେଇଗଲା। ବର୍ତ୍ତମାନ ଆମେ ତାକୁ ରିଜ୍ୟୁମ୍ କରିବୁ ନେକ୍ସଟ 3-4 ଦିନ ଭିତରେ।
ଜଏଣ୍ଟ କୋଅର୍ଡିନେସନ ମିଟିଂ ଏଠି ପିପିଲିରେ ହେଇଛି और ଆମର ପୁଲିସ ଡିପ୍ଲୟମେଣ୍ଟ ପ୍ଲାନ୍ ଫାଇନାଲ ଷ୍ଟେଜରେ ଅଛି। ତିନିଟା କମ୍ପାନୀ ବିଏସ୍ଏଫ୍ ଆମର 2-3 ଦିନରେ ଏଠି ପଳେଇ ଆସିବ। 20 ତାରିଖ, 20ରୁ ଯେଉଁ କ୍ୟାମ୍ପେନ୍ ଷ୍ଟାର୍ଟ ହେବ, ତାର ଆମର ଏବେ ପ୍ଲାନିଂ ଚାଲିଛି। ଯେଉଁ ପ୍ରକାରର ଆଲାଉଡ୍ ଅଛି ଇଲେକ୍ସନ୍ କମିଶନ ଗାଇଡ଼ଲାଇନ୍ ଅନୁସାର, ସେଇଟା ହିଁ ଆଲାଉ କରାଯିବ। और କୋଭିଡ କମ୍ପ୍ଲାଏନ୍ସକୁ ମନିଟର କରିବା ପାଇଁ ଆମର କୋଭିଡ ଅଡିଟ୍ ଟିମ୍ ଆମେ କରୁଛୁ, ରେଭିନ୍ୟୁ और ପୁଲିସ ଅଫିସର୍ସ ମିଶିକେ, और ଡେଲି ଆମେ ରିପୋର୍ଟିଂ ନେବୁ। ଯେଉଁ ଜାଗାରେ କିଛି ଭାୟୋଲେସନ୍ ହେବ ତ ଫର୍ଦର ଆକ୍ସନ୍ କରାଯିବ। ଆଣ୍ଟି ସୋସିଆଲ୍ସ ଅଗେନ୍ଷ୍ଟ ଆମର ଏବେ ଏନଫୋର୍ସମେଣ୍ଟ और ଆକ୍ସନ୍ ଚାଲିଛି और ସବୁର ସପୋର୍ଟରେ और ଆପଣମାନଙ୍କ ସପୋର୍ଟରେ और ପବ୍ଲିକର ସପୋର୍ଟରେ ଆମେ ଆଶା କରୁଛୁ କି free and fair and peaceful election ହେବ। ଆମର ଏବେ କ୍ୟାଲକୁଲେସନ୍ ଚାଲିଛି, ପାଖାପାଖି 120 ବୁଥ୍ ଆମେ ଏପର୍ଯ୍ୟନ୍ତ କ୍ୟାଲକୁଲେଟ୍ କରୁଛୁ, ଲେକିନ୍ ଫିଗର ଭେରିଏବଲ୍ ଅଛି, ଅଧିକା କମ୍ ହେଇପାରେ। और जो ମୋଷ୍ଟ ସେନ୍ସିଟିଭ୍ ବୁଥ୍ ଅଛି, ସେଠି ଆମେ ବିଏସ୍ଏଫ୍ର ଡିପ୍ଲୟମେଣ୍ଟ କରୁଛୁ और ଏକ୍ସଟ୍ରା ଆମେ ଆର୍ମଡ ପୁଲିସ ଡିପ୍ଲୟ କରୁଛୁ।
ସେପଟେ ପିପିଲି ଉପନିର୍ବାଚନ ପାଇଁ ବିଗତ ଦିନମାନଙ୍କରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ବେଳେ କୋଭିଡରେ ଅନେକଙ୍କର ଜୀବନହାନି ଘଟିଛି। ଏହି ଉପନିର୍ବାଚନରେ କୋଭିଡ କଟକଣା କୋହଳ ହେଲେ ପିପିଲିରେ କୋଭିଡ ତୃତୀୟ ଲହରର ପ୍ରଭାବର ଆଶଙ୍କା କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ।
ଦେଖନ୍ତୁ, ଯେବେ 4 ତାରିଖରେ ନିର୍ବାଚନ କମିଶନର ଯେବେଠାରୁ ଘୋଷଣା କଲେ ପିପିଲି ଉପନିର୍ବାଚନ ତାରିଖ, ମୁଁ ସେବେଠାରୁ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଅପିଲ କରିଛି, ଆମେ ସମସ୍ତେ ନିର୍ବାଚନ ଗୋଟେ ପ୍ରକ୍ରିୟା, କିନ୍ତୁ ଏ ଯେଉଁ କରୋନା ମହାମାରୀ ରହିଛି, ଏ କରୋନା ମହାମାରୀରୁ ଆମେ ରକ୍ଷା ପାଇବା ପାଇଁ ଆମେ ସମସ୍ତେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ଏବଂ କୋଭିଡ଼ କଟକଣାକୁ ଆମେ ସମସ୍ତେ ପାଳନ କରିବା, ପାଳନ କରି ଆମେ ନିର୍ବାଚନରେ ଭାଗ ନେବା। ଏ କଥାକୁ ମୁଁ ଆଜି ବି ଦୋହରାଉଛି, ଅନୁରୋଧ କରୁଛି, ଅପିଲ କରୁଛି।
ଡେଲାଙ୍ଗ ପିପିଲିର ଜନସାଧାରଣଙ୍କୁ ଆମେ ସମସ୍ତେ କୋଭିଡ଼ ଗାଇଡ଼ଲାଇନ୍କି ମାନି ନିର୍ବାଚନରେ ଭାଗ ନେବା, ଏକଥା ମୁଁ ଅନୁରୋଧ ରଖୁଛି।
ସବଜେକ୍ଟ ଆମର କୋଭିଡ ଗାଇଡ଼ଲାଇନ୍, ନିର୍ବାଚନ କମିଶନର ଯେଉଁ କହିଛନ୍ତି, ଯେଉଁ ପରିମାଣରେ ଲୋକ ସଂଖ୍ୟା ରହିବ, ଡିଜିଟାଲ କ୍ୟାମ୍ପେନ୍ ହେବ, ଏଇସବୁକୁ ମାନି ଆମେ କେମିତି ଇଲେକ୍ସନ ପରିଚାଳନା କରିବୁ, ସେଥିପାଇଁ ଆମର ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ବିଧାୟକ ଉମାବଲ୍ଲଭ ରଥ, ଯାହାଙ୍କୁ ଅବଜର୍ଭର ଆପଏଣ୍ଟମେଣ୍ଟ କରାଯାଇଛି ପୁରୀ ଜିଲ୍ଲା ପାଇଁ ପିସିସି ତରଫରୁ, ତାଙ୍କ ନେତୃତ୍ୱରେ ଆଜି ଗୋଟେ କର୍ମୀ ସମ୍ମିଳନୀ ହେଇଥିଲା। ସେ ମାର୍ଗରେ କେମିତି ଇଲେକ୍ସନ ପରିଚାଳନା କରିବା, କେମିତି ଗାଇଡ଼ଲାଇନ୍ ରହିବ, ଏସବୁ ବିଷୟରେ ପରାମର୍ଶ ଦେଲେ ଏବଂ ପିପିଲିର ସମସ୍ତ ତୁଙ୍ଗ ନେତା ଏବଂ ଯେଉଁ ପଞ୍ଚାୟତ ପ୍ରତିନିଧିମାନେ, ଏମ୍ଏସି ପ୍ରତିନିଧିମାନେ, ବ୍ଲକ ସଭାପତିମାନେ ଉପସ୍ଥିତ ଥିଲେ। ସେଇ ସମ୍ପର୍କରେ ଆଲୋଚନା ହେଲା।
ପରେ ପ୍ରସ୍ତୁତି ବୈଠକ ତ ହେଉଛି, ପ୍ରଶାସନ ମଧ୍ୟ ଏଥିପାଇଁ ବ୍ୟସ୍ତ ହେଉଛନ୍ତି, ଆମେ ସବୁ ଦେଖୁଛୁ, କିନ୍ତୁ ତାକୁ ଠିକ୍ ଭାବରେ ଲାଗୁ ହୋଇପାରୁନାହିଁ। କାରଣ ଆମେ ଜାଣିଛନ୍ତି, ପିପିଲି ଉପନିର୍ବାଚନ ପାଇଁ ଗତ ଦୁଇଥର ଯେଉଁ ଘୋଷଣା ହେଇଥିଲା, ତା ପରେ ପରେ ନିର୍ବାଚନ ପ୍ରଚାର ମଧ୍ୟ ହେଲା। ସେତେବେଳେ କୋଭିଡ଼ ଗାଇଡ଼ଲାଇନ୍ ଥିଲେ ମଧ୍ୟ ବହୁଳ ପରିମାଣରେ ବାହାରୁ ଲୋକ ଆସୁଥିଲେ। ବହୁତ ଶୋଭାଯାତ୍ରା, ରାଲି ଆଉ ମିଟିଂ କରିବା କାରଣରୁ ଆମେ ପିପିଲିରେ କୋଭିଡ଼ର ବହୁତ ଖରାପ ପ୍ରଭାବ ଦେଖିଲୁ। ଦୁଇ ଦୁଇଟା ନେତାଙ୍କର ଏଠି ଆଉ ମୁଣ୍ଡ ଗଡ଼ିଲା, ତା ସହିତ ବହୁତ ପରିବାର ପିପିଲିର ଆଉ ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି। ଯେତେବେଳେ ପୁଣି ନିର୍ବାଚନ ଆସିଛି, ତେଣୁ ଆକୁ ଚିନ୍ତାର ବିଷୟ, ବହୁତ ଗୁରୁତ୍ୱ ସହକାରେ ବିଚାର କରିବାକୁ ପଡ଼ିବ। ତେଣୁ ପ୍ରଶାସନକୁ ଆମେ ନାଗରିକ ହିସାବରେ ଅନୁରୋଧ କରୁଛୁ, କେବଳ ମିଟିଂ କରିଦେଇ ଚାଲିଗଲେ ହେବନି, ତାକୁ ଗୁରୁତର ସହିତ ତଦାରଖ କରିକିରି କାର୍ଯ୍ୟାନ୍ୱୟନ କରିବାକୁ ପଡ଼ିବ।
ଦେଖନ୍ତୁ, ମୁଁ ଆଗରୁ ବି କହିଛି, ବିରୋଧୀ ବାଲା ବିରୋଧରେ କଥା କହିବେ, ସେଇ ପ୍ରକାର ରାଜନୀତି ପସନ୍ଦ କରେନି ରୁଦ୍ର ମହାରଥୀ। ଅଞ୍ଚଳ ପାଇଁ ତୁମେ କ'ଣ କରିଛ ତା ଉପରେ ଉତ୍ତର ରଖ, କ'ଣ କରିବ, କ'ଣ କରିପାରିବ ତା ଉପରେ ଉତ୍ତର ରଖ। ଇଏ କିଏ, କାହା ଶାଖା, କିଏ କ'ଣ କରୁଛି, ଏଇସବୁ ନେଇକି ରାଜନୀତି କରିବ ଯଦି ଲୋକ ତୁମକୁ ଆଉ ପଚାରିବେନି। ଯେତିକି ଭୋଟ ପାଇଥିଲା କଂଗ୍ରେସ ସେତିକି କେମିତି ପାଇବ ନା ତାଠୁ ଆହୁରି କମିବ ତା ଚିନ୍ତା କରିବା କଥା। ଦେଖନ୍ତୁ, ଆପଣ ଦେଖୁଥିବେ ଆଜି ମଙ୍ଗଳପୁର ଆମ ପଞ୍ଚାୟତରେ ଆମର ବୈଠକ ଚାଲିଛି ଏବଂ କେମିତି ସଂଗଠନକୁ ଆମେ ପୁଣି ଗ୍ରାସରୁଟ୍ ଲେବୁଲରୁ ଆହୁରି ମଜବୁତ କରିବା ସେଇ ଉପରେ ଆମେ ଗୁରୁଜନମାନଙ୍କ ସହିତ, ମାଆମାନଙ୍କ ସହିତ, ଯୁବକ ସାଥୀମାନଙ୍କ ସହିତ ଆଲୋଚନା କରୁଛୁ।
ନିର୍ବାଚନ ସମୟରେ କଟକଣା କୋହଳ କରାଗଲେ ଏହା ପିପିଲି ପାଇଁ ବିପଦ ସୃଷ୍ଟି କରିବାର ଆଶଙ୍କା ରହିଛି। ସେପଟେ ଉପନିର୍ବାଚନ ସମୟରେ କୋଭିଡ କଟକଣାକୁ ମାନି ନିର୍ବାଚନ କାର୍ଯ୍ୟ ତୁଲାଇବାର ସହମତି ପ୍ରକାଶ କରିଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। କୋଭିଡ ଭିତରେ ନିର୍ବାଚନ ପରିଚାଳନା କରିବା ପାଇଁ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଉଥିବା ବେଳେ କୋଭିଡ କଟକଣା ଭିତରେ ରହି ନିର୍ବାଚନ ଲଢୁଥିବା ପ୍ରାର୍ଥୀ ଓ ସେମାନଙ୍କ ସମର୍ଥକ କେତେ ଏହି କଟକଣାକୁ ମାନୁଛନ୍ତି ତାହା ସମୟ କହିବ। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।